ପାଣିର ବହୁତ ଅସୁବିଧା। କେବଳ ବ୍ରାହ୍ମଣୀ ନଦୀରୁ ଗୋଟେ କାଣୀ ନଦୀ ଆସିଛି, କାଣୀ ନଦୀ ଆସିଛି, ତା ଦେହରୁ ଇଏ ଡିଜେଲ ପମ୍ପ ପକାଇ ଆମେ କିଛି ଗହମ ଚାଷ କରିଛୁ। ଏଥର ନୂତନ କରିଛୁ, କ'ଣ ସଫଳ ହେବ କି ନ ହେବ ସେ କଥା ଜାଣିନୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନେ ସବୁବେଳେ ଅବହେଳିତରେ ଥାଆନ୍ତି। କିନ୍ତୁ ଏ କଥା ଆମେ କହୁନୁ, ଯେତେବେଳେ ଦୈବ ଦୁର୍ବିପାକ ହୁଏ ସବୁବେଳେ କେନ୍ଦ୍ରାପଡ଼ା ଉପରେ ମାଡ଼ କରେ, ଯାହାଫଳରେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମେ ଆଜି ଏଭଳି ଜାଗାରେ ଅଛୁ, ଆପଣ ଦେଖିପାରୁଥିବେ ଗହମ ଚାଷ ହେଇଛି ଏବଂ ନୂତନ ଭାବରେ ଇଏ ବର୍ଷ ନୂତନ ଭାବରେ କିଛି ଚାଷୀ ଗହମ ଚାଷ କରିଛନ୍ତି। ଆମେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତରେ ଅଛୁ। ଯେଉଁ ବିଶ୍ୱଜିତ ଦାସ ଅଛନ୍ତି, ସେ ଗହମ ଚାଷ କରିଛନ୍ତି ଏବଂ କାହିଁକି ଗହମ ଚାଷ କଲେ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଗହମ ଚାଷ କାହିଁକି କଲେ?
ଗହମ ମାର୍କେଟରେ ଗହମ ଆଉ ସରକାର ଦେଉନାହାନ୍ତି, ଆମେ ମାନେ ପାଉନୁ। ତାପରେ ଇଏ ଏରିଆ ହେଉଛି ବନ୍ୟା ପ୍ରବଣ ଏରିଆ, ତାପରେ ଧାନ ଚାଷ ହେବାର ବହୁ ମୁସ୍କିଲ। ଆଉ ଆମେ ଖରାଟି ଚାଷ ଗହମ ଚାଷକୁ ଆଦରି ନେଇଛୁ। ଆଉ
ଗହମ ଚାଷ କଲେ କେଉଁଠୁ ପ୍ରେରଣା ପାଇଲେ?
ଗହମ ଏମିତି ଚାରିଆଡ଼େ ଦେଖୁ, ରାଜସ୍ଥାନ ଫାଜସ୍ଥାନ ଯାଇଥିଲୁ, ଆଉ ତାପରେ ଆମେ ଚିନ୍ତା କଲୁ ଆମ ଏରିଆରେ ହେଉଛି ନାହିଁ, ଟ୍ରାଏଲ୍ ବେସିସ୍ରେ ଏଥର 2-3 ଏକର କରିଛୁ। ଆଉ
ଆଜ୍ଞା, ଶୁଣୁଥିଲେ, ଯେତେବେଳେ ଗହମ ପାଇଁ ଚାହିଦା ରହୁଛି, ଲୋକ ରୁଟି ଖାଇବା ପାଇଁ ଭଲ ପାଉଛନ୍ତି, କିନ୍ତୁ ସରକାର ଯେଉଁ ରାସନ କାର୍ଡ଼ ମାଧ୍ୟମରେ ଯେଉଁ ଗହମ ଦେଉଥିଲେ, ଗହମ ବନ୍ଦ କରିଦେଇଥିବାରୁ କିଛି ଯୁବ ଚାଷୀ ଗହମକୁ ଆଦରି ନେଇଛନ୍ତି। କିନ୍ତୁ ଯଦି ସଫଳ ହୁଏ, ସେ ଆଗାମୀ ଦିନରେ ଗହମ ଚାଷ କରିବେ ବୋଲି ଆଶା ବାନ୍ଧୁଛନ୍ତି। ଆଜ୍ଞା, କ'ଣ କହିବେ, ଗହମ ଚାଷ କରୁଛନ୍ତି, କାହିଁକି କରୁଛନ୍ତି, କେଉଁଠୁ ପ୍ରେରଣା ପାଇଲେ?
ଗହମ ଚାଷ ତ ମୁଁ ରାଜସ୍ଥାନରେ ମୁଁ ବି ଗହମ ଚାଷ କରିଥିଲି ରାଜସ୍ଥାନ ରହିଲା ବେଳେ, କିନ୍ତୁ ଏଠି ଆସିକି ଦେଖିଲି ଆମ ଜମିବାଡ଼ି ଏଠି ପଡ଼ିଆ ପଡ଼ୁଛି। ସେଥିପାଇଁ ଆମେ ଚେଷ୍ଟା କଲୁ, 4-5 ଜଣ ମିଶିକି ଆମେ ଚେଷ୍ଟା କଲୁ, 2-3 ଏକର ଚାଷ କରିଛୁ 4-5 ଜଣ। ଆଉ କିନ୍ତୁ ଚାଷ କରିକି ଆମେ ଯେଉଁ ଉନ୍ନତି ହଉଁ, ତାହେଲେ ଆଗାମୀ ଇଏ ସବୁ ଯେଉଁ ପଡ଼ିଆ ପଡ଼ିଥିବା ଜମି ଚାଷ ହେବ।
ଆଜ୍ଞା, ଦେଖନ୍ତୁ, ରାଜସ୍ଥାନରୁ ଶିଖି ଆସି ଓଡ଼ିଶାରେ ଗହମ ଚାଷ କରିଛନ୍ତି। ସେ ଯାହା କହୁଥିଲେ, ରାଜସ୍ଥାନ ଗହମ ବହୁଳ ରାଜ୍ୟ, କିନ୍ତୁ ଓଡ଼ିଶା ବି ଚାଷୀ ପ୍ରବଣ ରାଜ୍ୟ। କିନ୍ତୁ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ବହୁ ଚାଷୀ ଅଛନ୍ତି, ବହୁତ ଧାନ ଚାଷ କରୁଛନ୍ତି, କିନ୍ତୁ ଏଥର ସେ ଗହମ ଚାଷକୁ ବାଛି ନେଇଛନ୍ତି। ଆମ ସହିତ ଜଣେ ଚାଷୀ ଅଛି, ତାଙ୍କୁ ପଚାରି ବୁଝିବା କ'ଣ ଏଠାକାର ପାଣିର ବ୍ୟବସ୍ଥା କିମ୍ବା ଜଳବାୟୁର ବ୍ୟବସ୍ଥା ଅଛି, ସେ ତାଙ୍କ ସମୟରେ ବୁଝିବା। ଆଜ୍ଞା, ଆପଣ କ'ଣ କହିବେ?
ମୁଁ ମାୟାଧର ଦାସ, ଘର ରାମରପୁର। ଇଏ ଏଠି ପାଣିର ବହୁତ ଅସୁବିଧା। କେବଳ ବ୍ରାହ୍ମଣୀ ନଦୀରୁ ଗୋଟେ କାଣୀ ନଦୀ ଆସିଛି, କାଣୀ ନଦୀ ଆସିଛି, ତା ଦେହରୁ ଇଏ ଡିଜେଲ ପମ୍ପ ପକାଇ ଆମେ କିଛି ଗହମ ଚାଷ କରିଛୁ। ଏଥର ନୂତନ କରିଛୁ, କ'ଣ ସଫଳ ହେବ କି ନ ହେବ ସେ କଥା ଜାଣିନୁ, କିନ୍ତୁ ଆଶା ଜଣାଯାଉଛି 70-75 ଭାଗ ସଫଳ ହେବାର ଚାନ୍ସ ରହିଛି।
ଏ ଯେଉଁ କୃଷି ଅଧିକାରୀ ଏ ବିଷୟରେ ଆପଣଙ୍କୁ କିଛି ସାହାଯ୍ୟ କରିଛନ୍ତି?
ନା, ସାହାଯ୍ୟ କିଛି ଦେଇନାହାନ୍ତି।
ଆଜ୍ଞା, ଶୁଣୁଥିଲେ, କୃଷି ଅଧିକାରୀ ଠାରୁ ଆରମ୍ଭ କରି କୌଣସି ପ୍ରୋତ୍ସାହନ ବି ୟାଙ୍କୁ ମିଳିନି, କିନ୍ତୁ ଏମାନେ ନିଜ ଖର୍ଚ୍ଚରେ ନିଜ ପରିଶ୍ରମ ବଳରେ ଆଜି ଗହମ ଚାଷ କରିଛନ୍ତି। ଯଦି ସଫଳ ହୁଏ, ଆଗାମୀ ଦିନରେ ଏ ଯେଉଁ ଅଞ୍ଚଳରେ ପଡ଼ିଆ ରହୁଥିବା ହଜାର ହଜାର ଏକର ଜମି ଗହମ କରିବେ ବୋଲି ଆଶା ବାନ୍ଧିଛନ୍ତି ଏଠାକାର ଚାଷୀ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।